ନବବର୍ଷ ପାଇଁ ଚଳଚଞ୍ଚଳ ବୋରିଗୁମା ବ୍ଲକ ଦଣ୍ଡାବାଡ଼ ଇକୋ ଟୁରିଜମ ୱାଟର ପାର୍କ। ପରିବାର ସହିତ କିଏ ଏହି ସ୍ଥାନକୁ ଆସୁଛି ତ ଆଉ କିଏ ସାଙ୍ଗସାଥି ସହିତ ଆସି ନୂଆବର୍ଷର ମଜା ନେଉଛନ୍ତି। ବଣଭୋଜି ସହିତ ନାଚ ଗୀତରେ ବେଶ୍ ମଜା ଉଠାଉଛନ୍ତି ପର୍ଯ୍ୟଟକ। ନୌବିହାର ସହିତ ମୁରାନ ଡ୍ୟାମ୍ର ନୀଳ ଜଳରାଶି, selfie point, children's park, swimming pool, cottage ଓ ବଣଭୋଜି ପାଇଁ ସମସ୍ତ ସୁବିଧା ଥିବାରୁ କୋରାପୁଟ ସହିତ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହୋଇଛି ଦଣ୍ଡାବାଡ଼। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ 45 କିଲୋମିଟର, ଜୟପୁରଠାରୁ 50 ଓ ବୋରିଗୁମା ବ୍ଲକ ସଦର ମହକୁମାଠାରୁ 35 କିଲୋମିଟର ଦୂରତାରେ ରହିଛି ବୋରିଗୁମା ବ୍ଲକର ଏହି ୱାଟର ପାର୍କ।
ନମସ୍କାର, ମୁଁ ବନ୍ଦିତା ଭଟ୍ଟ ଆଉ ମୁଁ ବିସିଂପୁରରୁ ଆସିଥିଲି।
କ'ଣ ଦେଖିଲ ଦଣ୍ଡାବାଡ଼ ଆସିକିନା? କେମିତି ଏନ୍ଜୟ କରୁଛ ନୂଆ ବର୍ଷରେ?
ସମସ୍ତଙ୍କୁ ତ ମୋର ହ୍ୟାପି ନ୍ୟୁ ଇୟର୍। ଆଉ ଆମେ ନ୍ୟୁ ଇୟର୍ ପାଇଁ ଏଇ ଜାଗାକୁ ଆସିଥିଲୁ, ଯେଉଁଟାକି ଚମ୍ପାପଦର ଦଣ୍ଡାବାଡ଼ିରେ ଅଛି ଆଉ ବହୁତ ସେଫ୍ଟି ଜାଗାଟା ଏଇଟା। ଆଉ ମୁଁ ମୋର ପରିବାର ସହିତ ଆସିଥିଲି। ମୋର ମାମା, ବାବା, ଦାଦା, ଖୁଡ଼ି, ଭାଇ ସମସ୍ତେ ଆସିଛୁ। ଆଉ ଏଇ ଜାଗାକୁ ବହୁତ ବାହାରୁ ମଧ୍ୟ ଆସୁଛନ୍ତି ଆଉ ସମସ୍ତେ ବହୁତ ଫ୍ରେଣ୍ଡଲି, ସବୁ ବୁଲାବୁଲି କରୁଛନ୍ତି, ସବୁ ଜାଗା ମାନେ ଦେଖୁଛନ୍ତି ଆଉ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇ ପରିପୂର୍ଣ୍ଣ। ଆଉ ହଁ, ବୋଟିଂ କଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ବୋଟିଂରେ ବୁଲିଲ ନା ନାହିଁ?
ଆଉ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ବୋଟିଂର।
मेरा नाम नीरज दास है।
कहाँ से आए हो?
मैं छत्तीसगढ़ के जगदलपुर शहर से आया हूँ। गूगल में देखे हम और उसमें व्हाट्सअप में देखे, कुछ लोग आए थे हमारे वहाँ से, तो देखे तो एक नया जगह है, कैसा परिवेश है, कैसा जगह है। तो आए रास्ते में तो ऐसा लग रहा था कि ये यहाँ कोई मतलब कोई ऐसा चीज़ इंडिकेट नहीं कर रहा था कि मतलब इस जगह में आने का है। फर्स्ट टाइम आए हैं। तो आते आते धीरे धीरे हम सोचते सोचते पहुँचे। आने के बाद पता चला कि एकदम मस्त जगह है। एकदम बता रहा हूँ कि अभी हम बताएंगे जाने के बाद अपने लोगों को कि उड़ीसा में इस क्षेत्र में ऐसा एक जगह है, डैम है और जैसा गार्डन है, बहुत ही ब्यूटीफुल है। आते साथ हमको देखने में बहुत मज़ा आ रहा है।
ମୁରାନ ଡ୍ୟାମ୍ର ବିସ୍ତୀର୍ଣ୍ଣ ଜଳରାଶି, ପ୍ରବାହିତ ଝରଣା, ସୁଉଚ୍ଚ ପାହାଡ଼ ସାଙ୍ଗକୁ ଅଙ୍କାବଙ୍କା ରାସ୍ତା ନୂତନ ବର୍ଷରେ ମନ ଆନନ୍ଦିତ ହୋଇଉଠୁଛି। କିନ୍ତୁ ପର୍ଯ୍ୟଟକ ଏଠାରେ କ୍ୟାଣ୍ଟିନ୍ ଆଉ କିଛି ବୋଟ୍ ଓ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ପ୍ରଶାସନ ପକ୍ଷରୁ କରିବା ପାଇଁ ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି।
ମୁଁ ସୌମ୍ୟକାନ୍ତ ତ୍ରିପାଠୀ। ଦେଖନ୍ତୁ, ଏଠି ଆସିଲା ପରେ ମୋତେ ଗୋଟେ ଅନୁଭବ ହେଲା, ଯେଉଁ ଆମର ସାହିତ୍ୟରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଯେଉଁ ଚମ୍ପାପଦର, ବୋରିଗୁମା ବ୍ଲକର ଚମ୍ପାପଦର ପଞ୍ଚାୟତର ଚମ୍ପାପଦର ଯେଉଁ ଦଣ୍ଡାବାଡ଼ ଇକୋ ଟୁରିଜିମ୍ ପ୍ଲେସ୍ ଅଛି, ପାର୍କ ଅଛି, ଏ ଯେଉଁ ମୁରାନ ଆଉ କପୁର ନଦୀ ମିଶିଛି ଏଠି, ବହୁତ ସୁନ୍ଦର ଭାବରେ ବୋଟିଂ ବି ସିଷ୍ଟମ୍ ଅଛି। ଏହି ଚମ୍ପାପଦର ଦଣ୍ଡାବାଡ଼ ପିକନିକ୍ ସ୍ପଟ୍ଟା, ପିକନିକ୍ ସ୍ପଟ୍, ହଜାର ହଜାର ଲୋକ ଆସୁଛନ୍ତି, ପିକନିକ୍ କରୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି।
ହରିହର ଶତପଥୀ, କାମତା। ବହୁତ ଆକର୍ଷଣୀୟ ସ୍ଥାନ, ପର୍ଯ୍ୟଟନ ସ୍ଥାନ ହେଇଛି ଆମ ବିଶେଷ କରି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ। ବୋରିଗୁମା ବ୍ଲକର ଯାହାକି ଗୋଟେ ଫୋକସ୍ ଭିଲେଜ ବୋଲିକିରି ପ୍ରଶାସନର ନିୟମର ହଡ୍ଡାଗୁଡ଼ା ପଞ୍ଚାୟତ, ଆପଣଙ୍କର ଚମ୍ପାପଦର ପଞ୍ଚାୟତ, ସେଇ ଭିତରେ ଏଇଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ପ୍ରଶାସନ ଖୋଜି ବାହାର କରିଛନ୍ତି ଦୀର୍ଘ 4-5 ବର୍ଷ ହେଲା। ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏଇ ଅଞ୍ଚଳର ବାସିନ୍ଦା ହିସାବରେ। ଆଉ ଯେଉଁଭଳି ଭାବରେ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇଛି, ବର୍ତ୍ତମାନ ଗୋଟେ ସୁନ୍ଦର ପାର୍କ, ଯେଉଁଟାକି ଆମେ ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ପାଇବା ନାହିଁ, ଏକ ବହୁତ ସୁନ୍ଦର ପାର୍କଟେ ହେଇଛି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।